ଆପଣ ଏତେ ଉତ୍ତେଜିତ ହୁଅନ୍ତୁନି। ଆପଣଙ୍କୁ ବି ଏ ଫୁଟେଜକୁ ଷ୍ଟଡି କରିବା ପାଇଁ ସୁଯୋଗ ଦିଆଯିବ। ଗୌରୀ ମ୍ୟାଡ଼ାମ, ଆପଣଙ୍କୁ ମୁଁ ଏବେ କୋର୍ଟରେ ଏ ଫୁଟେଜ ଦେଖାଇବା ପାଇଁ ଆଲାଉ କରିପାରିବିନି। ଡିଫେଣ୍ଡେଣ୍ଟ ପାର୍ଟିକୁ ଆକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଟାଇମ୍ ଦିଆଯାଉ। ପୁଣି ନେକ୍ସଟ ଡେଟ୍ରେ ହିୟରିଂ ଜାରି ରହିବ। Court is adjourned today.
ସରି କେଦାର, ମୁଁ ତମର ଆଉ କାବ୍ୟ ଦିଦିଙ୍କର ନାଁ ଯୋଡ଼ି ତମ ଦୁଇ ଜଣଙ୍କ ସମ୍ପର୍କକୁ ସମସ୍ତଙ୍କ ସାମ୍ନାରେ କହିବାକୁ ମୋତେ କିଛି ଖୁସି ଲାଗୁନଥିଲା, କିନ୍ତୁ କୋର୍ଟରେ ଏସବୁ କରିବାକୁ ପଡ଼େ। ମୁଁ ତ ଖାଲି କାବ୍ୟ ଦିଦି।
ସରି କହିବା କିଛି ବି ଦରକାର ନାହିଁ। ତୁମ ବିଷୟରେ ମୁଁ ଏତିକି ଜାଣିସାରିଛି ଯେ ତୁମେ କାହାକୁ କଷ୍ଟ ଦେବା ପାଇଁ କିଛି ବି କରନି। ତୁମେ ସେଇଆ କଲ ଯୋଉଟା ଆବଶ୍ୟକ ଥିଲା। So just chill.
ରହ ଗୌରୀ।
ଭଲ ହେଲା ଯାଇ ମ୍ୟାଡାମ, ମାନେ ନିଜକୁ ଗୌରୀ ବୋଲଉଥିବା ୟାଙ୍କୁ ଆପଣ ଅଟକେଇ ଦେଲେ। କୋର୍ଟ କ୍ୟାମ୍ପସ ଭିତରେ ମୋ ପରମିଶନ ବିନା ଆପଣ ମୋ କ୍ଲାଏଣ୍ଟ ସାଙ୍ଗରେ କଥାବାର୍ତ୍ତା କରିପାରିବେନି। Mind it.
ତୁମ ଧଜ୍ୟା ଉଡ଼େଇବାକୁ କହୁଥିବା ଲୋକର ମୁହଁ ଦେଖିଲ ତ ଦିଦି? ତାଙ୍କ ମୁହଁ ପୁରା କଳା କରିଦେଲ। କି ବେଜିତ ଦିଦି, ପୁରା ବେଜିତ କରିଦେଲ।
କଂଗ୍ରାଚୁଲେସନ ଗୌରୀ ମ୍ୟାଡାମ, ଖୁବ୍ ମଜା ଲାଗିଲା। ମୋ ସାଙ୍ଗରେ ଧୋକାବାଜି କରି କଥା ବୁଲେଇ କେସ୍ ଜିତିବାକୁ ଚେଷ୍ଟା କରୁଥିଲ ନା ତମେ? ତମେ ତ ମୋ ଠାରୁ ବି ଧୋକାବାଜ ବାହାରିଲ। ହେଲା ହେଲା ହେଲା, କିଛି କଥା ନାହିଁ। ହେଲେ ତମ ବାନର ସେନାକୁ ଟିକେ କଣ୍ଟ୍ରୋଲରେ ରଖ। ସେମାନଙ୍କୁ କହିଦିଅ ବେଶୀ ନାଚନ୍ତୁ ନାହିଁ, କାରଣ ଏ ପର୍ଯ୍ୟନ୍ତ ମୁଁ ୱାର୍ମ ଅପ୍ ହଉଥିଲି। ଅସଲ ମଜା ତ ନେକ୍ସଟ ଡେଟ୍ରେ ହବ। ସେତେବେଳେ ତମର ବାନର ସେନାକୁ ଏମିତି ନଚେଇବି, ସାରା ଜୀବନ ମନେ ରଖିବେ। Mind it.